ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ଫେସ୍ ୱାଶ୍, ଯେଉଁଟାକି ଖରାଦିନ ପାଇଁ ବହୁତ ହି ବଢ଼ିଆ। ଆପଣଙ୍କ ସ୍କିନ୍ ଟୋନ୍ ବଢ଼େଇବାରେ ହେଲ୍ପ କରିବ, ଆପଣଙ୍କ ସ୍କିନ୍କୁ ସଫ୍ଟ କରିବ, ଆପଣଙ୍କ ସ୍କିନ୍ରେ ମାନେ ବାହାରୁଥିବା ଝାଳ ତାକୁ ବହୁତ ହି କମ୍ କରିବ। ପୁରା ତ କମେଇବନି, କାରଣ ସେସବୁ ଜିନିଷ ହେଉଛି ନ୍ୟାଚୁରାଲ୍। ତାକୁ ଆମେ କମେଇବା କଥା କହିଲା ମାନେ ସେଇଟା ପୁରାପୁରି ଖରାପ। ତ କିଛିଟା ମାତ୍ରାରେ ଆପଣମାନଙ୍କୁ ହେଲ୍ପ କରିବ ସେସବୁ ଜିନିଷକୁ ରିକଭର କରିବା ପାଇଁ। ତା ସହିତ ଆପଣଙ୍କ ସ୍କିନ୍ ଟୋନ୍ ବଢ଼େଇବା ସହିତ ଆପଣଙ୍କ ସ୍କିନ୍ରେ ଯେଉଁ ରିଙ୍କେଲ୍ସ, ଫାଇନ୍ ଲାଇନ୍ସ ଆସୁଛି, ଯଦି ଆପଣଙ୍କ ସ୍କିନ୍ରେ ପିମ୍ପଲ୍ସ ବାହାରୁଛି, ବ୍ଲାକ୍ କଲର୍ର, ମାନେ ଗୋଟେ ଜାଗା ବ୍ଲାକ୍ ହେଇଯାଇଛି, ଗୋଟେ ଜାଗା ନର୍ମାଲ କଲର୍ ଅଛି, ମାନେ ପିଗମେଣ୍ଟେସନ୍ ଆପଣଙ୍କର ବହୁତ ଅଧିକା ରହୁଛି, ତାହେଲେ ନିହାତି ଭାବରେ ଏଇ ଫେସ୍ ୱାଶ୍କୁ ୟୁଜ୍ କରନ୍ତୁ। ଆଜିର ଫେସ୍ ୱାଶ୍କୁ ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ, ରେଗୁଲାର ୟୁଜ୍ କରିପାରିବେ। ଆପଣମାନେ ଯଦି ଚାହୁଁଛନ୍ତି ନା, 7 ଡେଜ୍ର ଚ୍ୟାଲେଞ୍ଜ ନିଅନ୍ତୁ। ଦେଖନ୍ତୁ, ଯେକୌଣସି ରେମେଡ଼ିଜ୍ ଆମେ ଆପ୍ଲାଏ କରିବା, ତାକୁ 5ରୁ 7 ଦିନ ପର୍ଯ୍ୟନ୍ତ ଲଗେଇବା ଜରୁରୀ। ଏମିତି ଗୋଟେ ଦିନେ 2 ଦିନରେ ଆପଣମାନେ କିଛି ବି ତାର ରେଜଲ୍ଟ ଏତେଟା ଭଲସେ ଜାଣିପାରିବେନି। ଯେଉଁମାନେ ଅଲରେଡ଼ି ମାନେ ହୋମ୍ ରେମେଡ଼ିଜ୍କୁ ସବୁବେଳେ ଆପ୍ଲାଏ କରୁଛନ୍ତି, ସେମାନେ ଇନଷ୍ଟାଣ୍ଟଲି ଜାଣିପାରିବେ। ଏବେ ଆପଣମାନେ ହିଁ ଭିଡ଼ିଓ ମାଧ୍ୟମରେ ମୋ ଫେସ୍ରେ ମାନେ ଚେଞ୍ଜଟା ଦେଖିପାରିବେ। ଏବେ ଆପଣମାନେ ଦେଖନ୍ତୁ, ମୁଁ ଫେସ୍ ତାପରେ ୱାଶ୍ କରିବି। ୱାଶ୍ କରିସାରିଲା ପରର ରେଜଲ୍ଟ ଆଉ ଆମେ ପ୍ୟାକ୍ ଲଗେଇ ସାରିଲା ପରର ରେଜଲ୍ଟ ଦେଖିକି ଆପଣମାନେ ନିଜେ ହିଁ ଫିଲ୍ କରିପାରିବେ। କାରଣ ମୁଁ କେମିକାଲ ବାଲା କିଛି ବି ୟୁଜ୍ କରେନି, ମୋ ଫେସ୍ରେ କେବଳ ନ୍ୟାଚୁରାଲ ପ୍ରଡକ୍ଟ ହିଁ ଲାଗୁଛି। ଆଉ ଯେଉଁମାନେ କେମିକାଲ ୟୁଜ୍ କରୁଛନ୍ତି, ସେମାନଙ୍କୁ ଟିକେ ଟାଇମ୍ ଲାଗିବ ସବୁ ଜିନିଷ ଜାଣିବା ପାଇଁ, ସବୁ ଜିନିଷରେ ରେଜଲ୍ଟ ପାଇବା ପାଇଁ। ତ ଟ୍ରାଏ କରନ୍ତୁ, 5ରୁ 7 ଦିନ କଣ୍ଟିନ୍ୟୁ ୟୁଜ୍ କରନ୍ତୁ ଯାହା ବି ଆପଣ ରେମେଡ଼ିଜ୍ ଆପ୍ଲାଏ କରୁଛନ୍ତି, ତାହେଲେ ଯାଇକି ହିଁ ଆପଣମାନେ ରେଜଲ୍ଟ ଭଲସେ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଫୁଲ୍ ଭିଡ଼ିଓ ଦେଖିବେ, ଭଲ ଭାବରେ ବୁଝିବେ, ତାପରେ ଯାଇକି ଫେସ୍ରେ ଆପ୍ଲାଏ କରିବେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ସେୟାର କରିବେ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ। ତ ଚାଲନ୍ତୁ, ଫାଷ୍ଟ ମୁଁ ମୋ ଫେସ୍କୁ ଟିକେ ପୋଛି ନିଏ। ପୋଛିବା ପାଇଁ ମୁଁ ଏଠି ନେଇ ଆସିଛି ରୋଜ୍ ୱାଟର। ଆପଣମାନେ ଚାହିଁଲେ ଯେକୌଣସି ଫେସ୍ ୱାଶ୍ ୟୁଜ୍ କରିପାରିବେ। ଟ୍ରାଏ କରିବେ ଘରୋଇ ଜିନିଷ ହିଁ ଆପ୍ଲାଏ କରିବା ପାଇଁ, କାରଣ ସବୁ ଜିନିଷ ଆପଣ ଯଦି ଘରୋଇ ହିଁ ନେବେ, ତାହେଲେ ରେଜଲ୍ଟଟା ଭଲ ଭାବରେ ପାଇବେ। ଆଉ ସବୁବେଳେ ଟ୍ରାଏ କରନ୍ତୁ, ଏଇ ଖରା ଦିନରେ ଯେତେବେଳେ ବି ଘରେ ରହୁଛନ୍ତି, ନିଜ ଫେସ୍କୁ ସବୁବେଳେ ମାନେ ପୁରାପୁରି ଫାଙ୍କା ରଖିବା ପାଇଁ। ଫାଙ୍କା ରଖିବାର ମାନେ ହେଲା ନା କ୍ରିମ୍, ନା ପାଉଡ଼ର, ନା କିଛି କିଛି ବି ଆପ୍ଲାଏ ନ କଲେ ବହୁତ ବଢ଼ିଆ। ତାହେଲେ ଆପଣଙ୍କ ସ୍କିନ୍ ମ୍ୟାକ୍ସିମମ୍ ଟାଇମ୍ ଯଦି ଆପଣ ସ୍କିନ୍ରେ କିଛି ବି ଆପ୍ଲାଏ କରୁନାହାନ୍ତି, ଦେଖିବେ ଆପଣଙ୍କ ସ୍କିନ୍ ବହୁତ ହି ବଢ଼ିଆ ଭାବରେ ରହିବ। ତ ଭଲ ଭାବରେ ଦେଖନ୍ତୁ, ମୁଁ ଏବେ ଫେସ୍କୁ ବଢ଼ିଆ ସେ ପୋଛି ନେଲି। ତାପରେ ଆମେ ରେମେଡ଼ିଜଟାକୁ ଷ୍ଟାର୍ଟ କରିବା। ତା ପାଇଁ ଦେଖନ୍ତୁ, ମୋର ଏଠି ଗୋଟେ ନେଇ ଆସିଛି କାଚ ବାଉଲ। ସେଇଥିରେ ଏଠି ମୁଁ ନେଉଛି ମୁଲେଠି ପାଉଡ଼ର। ବହୁତ ବଢ଼ିଆ ଏଇଟା, ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ରଖିବାରେ ମଧ୍ୟ ବହୁତ ବଢ଼ିଆ ହେଲ୍ପ କରେ, ଆପଣଙ୍କ ସ୍କିନ୍ ଟୋନ୍ ବଢ଼େଇବାରେ ହେଲ୍ପ କରେ, ଆପଣଙ୍କ ସ୍କିନ୍ରେ ହେଉଥିବା ଛୋଟ ଛୋଟ ପ୍ରୋବ୍ଲେମକୁ ବହୁତ ବଢ଼ିଆ ଭାବରେ ଆଉ ବହୁତ ଶୀଘ୍ର ତାକୁ ରିକଭର କରାଏ। ତ ଫାଷ୍ଟ ଆମେ ନେଲେ ମୁଲେଠି ପାଉଡ଼ର, ହାଫ୍ ଟି ସ୍ପୁନ୍ ନେଇଛି। ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର ସେତିକି ନେବେ। ତାପରେ ଦେଖନ୍ତୁ, ମୁଁ ସେମ୍ ହାଫ୍ ଟି ସ୍ପୁନ୍ ମାପର ମୁଁ ଏଠି ନେଉଛି ନଡ଼ିଆ ତେଲ, ଯେଉଁଟାକି ହେଉଛି ପିଓର। ଜଣେ ମୋତେ କୋଶ୍ଚିନ୍ କରିଥିଲେ କେଉଁ ନଡ଼ିଆ ତେଲ ୟୁଜ୍ଟା ଭଲ। ଭଲ କହିବାକୁ ଗଲେ ତ ମରା ନଡ଼ିଆ ତେଲ ବା ଯେଉଁଟା ଘରେ ଆପଣ ବନାଉଛନ୍ତି, ସେଇଟା ତ ସବୁଠୁ ବେଷ୍ଟ। ଆଉ ଯଦି ଆପଣମାନେ ମାର୍କେଟ ବାଲା ନେଉଛନ୍ତି, ତାହେଲେ ମୁଁ ପ୍ରଡକ୍ଟ ନଡ଼ିଆ ତେଲର ପ୍ରଡକ୍ଟ ଗୁଡ଼ିକ ସବୁ ଟ୍ୟାଗ୍ କରିଦେଉଛି। ଯେଉଁମାନେ ଚାହୁଁଛନ୍ତି, ସର୍ଟସ୍ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେମାନେ ସେଇଠୁ ସାଙ୍ଗେ ସାଙ୍ଗେ ବାଏ କରିପାରିବେ ବା ଲଙ୍ଗ୍ ଭିଡ଼ିଓରେ ମଧ୍ୟ ପ୍ରଡକ୍ଟ ଟ୍ୟାଗ୍ ଅଛି, ଆପଣମାନେ ସେଠୁ ମଧ୍ୟ କିଣିପାରିବେ। ତାପରେ ଦେଖନ୍ତୁ, ୟାକୁ ଟିକେ ଭଲ ଭାବରେ ଟିକେ ଲିକ୍ୱିଡ଼ ଫର୍ମ ଆଣିବା ପାଇଁ ହେଲେ ଆମକୁ ଟିକେ ଏଠି ରୋଜ୍ ୱାଟର ୟୁଜ୍ କରିବାକୁ ପଡ଼ିବ। ଯଦି ଆପଣମାନେ ଖାଲି ନଡ଼ିଆ ତେଲରେ ଲଗାଇବା ପାଇଁ ଚାହୁଁଛନ୍ତି ମଧ୍ୟ ଲଗାଇ ପାରିବେ, କିନ୍ତୁ ଯେହେତୁ ଫେସ୍ ୱାଶ୍ କରିବା, ଟିକେ ରୋଜ୍ ୱାଟର ମିକ୍ସ କରିଦେଲେ ନା ସେ କନସିଷ୍ଟେନ୍ସିଟା ବହୁତ ବଢ଼ିଆ ହେଇଯିବ, ଆପଣମାନେ ଭଲସେ ଲଗେଇ ପାରିବେ। ତ ତିନୋଟି ଯାକକୁ ଭଲ ଭାବରେ ମିକ୍ସ କରିଦେବା। ଆମ ସ୍କିନ୍କୁ ସ୍ମୁଥ୍ ରଖିବାରେ ନଡ଼ିଆ ତେଲ ବହୁତ ବଢ଼ିଆ ହେଲ୍ପ କରେ। ତ ନିହାତି ଭାବରେ ନଡ଼ିଆ ତେଲଟା ଏଠି ନେବେ। ଆଉ ମରା ନଡ଼ିଆ ତେଲ ତ ସବୁଠୁ ବେଷ୍ଟ। ସେମିତି କିଛି ନାହିଁ ଯେ ଆପଣଙ୍କ ଫେସ୍ରେ କିଛି ରିଆକ୍ସନ୍ ହେବ। ଏମିତିକି ଆପଣଙ୍କ ଫେସ୍ରେ ଯଦି କିଛି ବି ର୍ୟାସେସ୍ ହେଇଛି, କିଛି ବି ପ୍ରୋବ୍ଲେମ୍ ହେଇଛି, ସିଏ ଆପଣଙ୍କର ସେଇଟାକୁ ଦୂର କରିବ। ତ ତାପରେ ଏମିତି ଭଲ ଭାବରେ ଫାଷ୍ଟ ଆମେ ଚାରିଆଡ଼େ ଲଗେଇ ନେବା। ୟାକୁ ମୁଁ ଆଜି ପ୍ୟାକ୍ ନୁହେଁ, ଫେସ୍ ୱାଶ୍ ପରି କରିବି, ୟୁଜ୍ କରୁଛି। ତାପରେ ଯେମିତି ଆପଣମାନେ ଫେସ୍ ୱାଶ୍ କରନ୍ତି, ମୁଁ ଭାବୁଛି ଆପଣମାନେ ନିହାତି ଭାବେ 5ରୁ 7 ମିନିଟ୍ ଫେସ୍କୁ ଦେଉଥିବେ ୱାଶ୍ କରିବା ପାଇଁ। ତ ସେମିତି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ଫେସ୍କୁ ମସାଜ କରିବେ। ଏଇଟା ଆପଣମାନେ ଦିନକୁ ଦୁଇଥର କରିପାରିବେ। ତ ଯେଉଁମାନେ ତେଲ ଲଗାଇବା ପାଇଁ ଚାହୁଁନାହାନ୍ତି ବା ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ମୁଁ ଯେମିତି ହାଫ୍ ଟି ସ୍ପୁନ୍ ନେଲି ନଡ଼ିଆ ତେଲ, ଆପଣମାନେ 2ରୁ 3 ଡ୍ରପ୍ ପକେଇକି ମଧ୍ୟ ୟୁଜ୍ କରିପାରିବେ। ତ ଦେଖିପାରୁଥିବେ, ଭଲ ଭାବରେ ଏବେ ମୋ ଫେସ୍କୁ ବଢ଼ିଆ ସେ ମସାଜ ଗୋଟେ ଦେଇଦେଲି। ତାପରେ ଆପଣମାନେ ନର୍ମାଲ ପାଣିରେ ଫେସ୍କୁ ଧୋଇ ନେବେ। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଧୋଇକି ପଳେଇ ଆସିଛି। ଯେମିତିକି କହିଥିଲି, ଯେହେତୁ ମୁଁ ପୁରାପୁରି ସବୁବେଳେ ନ୍ୟାଚୁରାଲ୍ ପ୍ରଡ଼କ୍ଟ ୟୁଜ୍ କରେ, ଆପଣମାନେ ନିଜେ ରେଜଲ୍ଟ ଏଇ ଭିଡ଼ିଓରେ ହିଁ ଦେଖିପାରୁଥିବେ। ତ ଷ୍ଟାର୍ଟିଂରେ ଫେସ୍ କେମିତି ଥିଲା ଆଉ ବର୍ତ୍ତମାନ ଫେସ୍ କେମିତି ଅଛି, ଆପଣମାନେ ନିଜେ ଜାଣିପାରିବେ। ଆଉ ଯେଉଁମାନଙ୍କର ଅଏଲି ସ୍କିନ୍, ମୁଁ ତ କହିବି ଏଇ ଫେସ୍ ୱାଶ୍ କରିସାରିଲା ପରେ ଆପଣମାନଙ୍କ ଫେସ୍ ବିଲକୁଲ ବି ଅଏଲି ଲାଗିବନି, ବରଂ ସଫ୍ଟ ଲାଗିବ ଆଉ ବହୁତ ଭଲ ବି ଲାଗିବ। ତ ଟ୍ରାଏ କରନ୍ତୁ, ଥରେ ଦୁଇଥର ଟ୍ରାଏ କଲେ ଆପଣମାନେ ନିଜେ ହିଁ ଜାଣିପାରିବେ ରେଜଲ୍ଟ କ'ଣ ଆସୁଛି। ତାପରେ ଆପଣ ଆପଣଙ୍କ ହିସାବରେ ଗୋଟେ ଡ୍ରପ୍, ଦୁଇ ଡ୍ରପ୍ ନେବେ କି ଅଧା ସ୍ପୁନ୍ ନେବେ, ସେଟା ଆପଣ ହିଁ ଡିସାଇଡ଼୍ କରିପାରିବେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା କଞ୍ଜୁସି ହେବେନି। ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ। ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।